ଓଡ଼ିଶା କ୍ଷମତା ରାଜନୀତିରେ ଛକା ମାରିବା ପାଇଁ ସଜବାଜ ହେଉଛି ବିଜୁ ଜନତା ଦଳ। ଲଗାତାର 6 ଥର ଜିଣି ନୂଆ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ବିଜେଡି ରଣନୀତି କରୁଛି। ଆସନ୍ତା ଡିସେମ୍ବର 26ରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିବ। ସେହିଦିନଠାରୁ 24 ପାଇଁ ଦଳ ନିର୍ବାଚନୀ ବିଗୁଲ ଫୁଙ୍କିବ। ଏଥର ବିଜେଡି ବହୁ ବଡ଼ ଲକ୍ଷ୍ୟ ରଖିଛି। ରାଜ୍ୟର ଦେଢ଼ କୋଟି ଭୋଟ ହାତେଇବା ପାଇଁ ଯୋଜନା ହୋଇଛି। 2019 ନିର୍ବାଚନୀ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ବିଜେଡିର ଭୋଟ 1 କୋଟି ଟପି ଯାଇଥିଲା। ସେହିପରି ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ଭୋଟ 1 କୋଟି 20 ଲକ୍ଷ ଛୁଇଁଛି। ଏବେ ବିଜେପି ଓ କଂଗ୍ରେସ ସୁପ୍ତ ଅବସ୍ଥାରେ ଥିବାରୁ ଏହାର ଫାଇଦା ନେବାକୁ ଦଳ ଅଙ୍କ କଷିଛି। ଆଗାମୀ ନିର୍ବାଚନରେ ଦେଢ଼ କୋଟି ଭୋଟ ପାଇବା ପାଇଁ ଦଳ ଲକ୍ଷ୍ୟ ରଖିଛି। ଭିକେ ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ଦଳ ଆହୁରି ମଜବୁତ ହୋଇପାରିଛି। ପୂର୍ବରୁ 5ଟି ସଚିବ ଥିବାବେଳେ ସେ ସାରା ରାଜ୍ୟ ବୁଲି ସମାବେଶ କରିଛନ୍ତି। ଆଗାମୀ ଦିନରେ ନବୀନଙ୍କ ସହ ସେ ମଧ୍ୟ ପ୍ରଚାରକୁ ଓହ୍ଲାଇବେ। ସେହିପରି ଯେଉଁସବୁ ସ୍ଥାନକୁ ନବୀନ ଯାଇ ନପାରିବେ, ସେଠାରେ ପାଣ୍ଡିଆନ ହିଁ ସମାବେଶ କରିବେ। ଖୁବଶୀଘ୍ର ଏନେଇ ଦଳ ରୂପରେଖ ପ୍ରସ୍ତୁତ କରିବ। ପ୍ରମୁଖ ସ୍ଥାନମାନଙ୍କରେ ନବୀନ ବିଶାଳ ସମାବେଶମାନ କରିବେ ବୋଲି ଜାଣିବାକୁ ମିଳିଛି। ସେହିପରି 314 ବ୍ଲକରେ ମଧ୍ୟ ଦଳର ସମାବେଶ ହେବ। ଏହିସବୁ ସମାବେଶରେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିବ। ଦଳରେ ଯେଭଳି କୌଣସି ଗୋଷ୍ଠୀ କନ୍ଦଳ ନ ହେବ, ସେଥିପ୍ରତି ବି ଦୃଷ୍ଟି ଦିଆଯାଇଛି। ପଞ୍ଚାୟତ ପୌର ନିର୍ବାଚନରେ ସବୁ ନେତା ଏକାଠି ଲଢ଼ିବାରୁ ଦଳ ଭଲ ପ୍ରଦର୍ଶନ କରିଥିଲା। ତେଣୁ 2024 ନିର୍ବାଚନରେ ଦଳ ଯେଭଳି ଏକାଠି ହୋଇ ଲଢ଼ିବ, ସେ ଦିଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ନିର୍ବାଚନ ମଣ୍ଡଳୀୱାରୀ ଆଶାମାନଙ୍କ ତାଲିକା କରାଯିବା ସହ ସାଂଗଠନିକ ସ୍ଥିତି ଅନୁଯାୟୀ ପ୍ରଥମ ତିନି ଜଣଙ୍କ ଉପରେ ଫୋକସ୍ କରାଯାଉଛି। ଜଣକୁ ଟିକେଟ ଦେଲେ ଅନ୍ୟ ଦୁଇ ଜଣ ଯେଭଳି ସହଯୋଗ କରିବେ, ସେ ଦିଗରେ ମାନଭଞ୍ଜନ ପାଇଁ ମଧ୍ୟ ଦଳ ଉଦ୍ୟମ କରିବ। କାହାକୁ ନିଗମ ତ କାହାକୁ ରାଜ୍ୟସଭାକୁ ପଠାଇବା ପାଇଁ ଥୋପ ଦିଆଯିବ। ଅମାନିଆ ନେତାଙ୍କ ବିରୋଧରେ ଶୃଙ୍ଖଳା ଓ ଆଇନଗତ ଛାଟ ବାଜିବ ବୋଲି ଜାଣିବାକୁ ମିଳିଛି। ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକ ପାଞ୍ଚ ଥର କ୍ଷମତାକୁ ଆସିଲେ ବି ବିଜୁବାବୁଙ୍କ ରେକର୍ଡ ଭାଙ୍ଗି ପାରିନାହିଁ। 1990ରେ ବିଜୁବାବୁଙ୍କ ନେତୃତ୍ୱରେ ଜନତା ଦଳ 123 ଆସନରେ ବାଜିମାତ କରିବା ସହ ପାଖାପାଖି 54% ଭୋଟ ହାସଲ କରିଥିଲା। 2019ରେ ଦଳର ଭୋଟ ହାର 45 ପ୍ରତିଶତରେ ସୀମିତ ଥିବାବେଳେ ଏବେ 52% ଛୁଇଁପାରିଛି। ଆଗାମୀ ନିର୍ବାଚନରେ ଭୋଟ ପ୍ରତିଶତ ଅନ୍ୟୁନ 55% କରିବାକୁ ଦଳ ଯୋଜନା କରୁଛି, ଯାହାଫଳରେ ବିଜୁବାବୁଙ୍କ ରେକର୍ଡ ଭାଙ୍ଗି ନବୀନ ବାବୁ ନୂଆ ରେକର୍ଡ ପ୍ରତିଷ୍ଠା କରିପାରିବେ। ଦଳ ଏହି ଯୋଜନାରେ ସଫଳ ହେଲେ ସାରା ଭାରତରେ ବିଜୁ ଜନତା ଦଳ ଚର୍ଚ୍ଚାରେ ରହିବ। ଏହାଛଡ଼ା 21 ଲୋକସଭା ଆସନରୁ ଦଳ 18 ଆସନ ନେବ ବୋଲି ଅନ୍ତରୀଣ ସର୍ଭେରୁ ଜଣାପଡୁଛି। ସେହିପରି ଦଳର ଆସନ ସଂଖ୍ୟା 120 ଛୁଇଁଲେ ଅନାୟାସରେ 10 ରାଜ୍ୟସଭା ସାଂସଦ ବି ଜିଣିପାରିବେ। ଏଭଳି ଭାବେ ସଂସଦରେ ବି ବିଜୁ ଜନତା ଦଳର ପ୍ରଭାବ ରହିବ। ଡିସେମ୍ବର 26ରେ ବିଜେଡି ଏକ ବଡ଼ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି।